ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ସମସ୍ତ ଧାନ ମିଲ୍ ବାଲେ ସାବଧାନ। ଯେନ୍ମାନେ ମିଲ୍ର ଦୂଷିତ ପାଏନ୍ କେନ୍ସି ବନ୍ଧ କି କେନାଲେ ଛାଡ଼ୁଛନ୍, ତାଙ୍କର ଲାଗି ଆଜି ବିଜେପୁରରେ ଗୋଟେ ଶିକ୍ଷା ଦିଆଯାଇଛେ। ଦର୍ଶକ ବନ୍ଧୁ, ଆଜି ବିଜେପୁରର ସୀତାରାମ ଫୁଡ୍ ରାଇସ ମିଲ ସିଲ୍ କରି ଦିଆଯାଇଛେ। ବାରମ୍ବାର ଅଭିଯୋଗ ପରେ ଆଜି ପଦ୍ମପୁର ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ଅତିରିକ୍ତ ତହସିଲଦାର ଜ୍ୟୋତି ପ୍ରକାଶ ଭୋଇ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବିଭୁଦତ୍ତ ସାହୁ ଆଉ ପୋଲିସ ଉପସ୍ଥିତିରେ ଉକ୍ତ ରାଇସ୍ ମିଲ୍କେ ସିଲ୍ କରି ଦିଆଗଲା। ତାର ସାଙ୍ଗେ 28,000 ଜୁର୍ମାନା ବି ଲଗାଯାଇଛେ ମିଲ୍ ଉପରେ। ଆଗକେ ଶୁନୁନ୍ ଅଧିକାରୀମାନଙ୍କର ବିସ୍ତୃତ କଥା। ଧନ୍ୟବାଦ।
ତହସିଲଦାର ବିଜେପୁର ଜ୍ୟୋତି ପ୍ରକାଶ ଭୋଇ। ଆଜି ସବ୍ କଲେକ୍ଟର ପଦମପୁରଙ୍କ ଆଦେଶ ମତେ ଆଜି ଏଠି ସୀତାରାମ ଫୁଡ୍ସର ଏନ୍ଏସି ତରଫରୁ କରାଯାଇଥିବା ଇଏ ଏନଫୋର୍ସମେଣ୍ଟରେ ମାଜିଷ୍ଟ୍ରେଟ୍ ଭାବେ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ଥିଲି। ଏନ୍ଏସି କର୍ତ୍ତୃପକ୍ଷ ତରଫରୁ, ପୋଲିସ ପ୍ରଶାସନ ତରଫରୁ ପୂର୍ଣ୍ଣ ସହଯୋଗ ହେଇଛି ଆଉ ଏହା ମିଲ୍ଟାକୁ ସିଲ୍ କରାହେଇଛି।
ଅଟକି ନାଇଁ ଯୋଉ ସୀତାରାମ ଆଜି ଯୋଉ ସିଲ୍ ହେଇଛି, କଣ ଅସୁବିଧା ଥିଲା ଆଜି ସିଲ୍ଟା ହେଇଛି?
ଆକ୍ଚୁଆଲି ତାର ମାନେ ସେମାନେ ଦୂଷିତ ଜଳ ଯୋଉ ଅଛି, ତାର ଇଣ୍ଡଷ୍ଟ୍ରିଆଲ ଏଫ୍ଲୁଏଣ୍ଟ ନିୟର ବାଇ ଦାମୋଦର କଟାକୁ ଛାଡୁଛି ବୋଲି ପବ୍ଲିକ ଗ୍ରିଭାନ୍ସ ଆସିଥିଲା। ତା ଆଗରୁ ମୁଁ ବି ନିଜେ ଥରେ ନୋଟିସ୍ କରିଥିଲି କି ଏମିତି ଆସି ନିଜେ ଆସିକି ଭେରିଫାଏ କରିଥିଲି। ତ ନୋଟିସ୍ ବି ଦିଆହେଇଥିଲା କି ଯଦି ଠିକ୍ ଟାଇମରେ କମ୍ପ୍ଲାଏନ୍ସ କରା ନାହିଁ, ତାହେଲେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାପରେ ଆମେ ଯୋଉ ୱାଟର ନେଇକି ଆମେ ଟେଷ୍ଟ କରାହେଇଥିଲା, ଟେଷ୍ଟ ଅଛି ପାଣି ଦୂଷିତ ବୋଲି ଜଣା ପଡ଼ିଥିଲା ଏବଂ ତାପରେ ଆମେ ସବ୍ କଲେକ୍ଟର ମାନଙ୍କୁ ବି ଅବଗତ କରିଥିଲୁ। ସେଇ ଅନୁସାରେ ଆଜି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏଇ ମିଲକୁ ତାଙ୍କର କିଛି ଆମର ଯେତେ ମ୍ୟୁନିସିପାଲ ବାଇଲ ଅଛି, ସେ ଅନୁସାରେ ଫାଇନ୍ କରାହେଇଛି ଏବଂ ବିଭିନ୍ନ କମ୍ପ୍ଲାଏନ୍ସ କରିବାକୁ କୁହାଯାଇଛି। ସେ ପର୍ଯ୍ୟନ୍ତ ମିଲ୍ ଅପରେସନ ବନ୍ଦ କରିବାକୁ ତାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ
କଣ କେତେ ଦିନ ପର୍ଯ୍ୟନ୍ତ ରହିବ ମିନିମମ୍ ଗୋଟେ ହିସାବରେ ମିଲ୍ଟା ବନ୍ଦ?
ସେ ଯେତେ ଦିନ ଯାଏଁ ତାଙ୍କ ନାଁରେ ଯୋଉ ସବୁ ଅଭିଯୋଗ ଆସିଛି, ସେଇଟା ଯଦି କମ୍ପ୍ଲାଏନ୍ସ ନ କରିଛି ଯେତେ ଦିନ ଯାଏଁ, ସେ ଏନଭାରମେଣ୍ଟାଲ ଯୋଉ ପ୍ରଦୂଷିତ କରିଛି କହିକି, ସେ କମ୍ପ୍ଲାଏନ୍ସ ନ କରିବା ଯାଏଁ ମିଲ୍ଟା ବନ୍ଦ ରହିବ ଅପରେସନ, ତାକୁ ନିର୍ଦ୍ଦେଶ ଦିଆଯାଇଛି।
ଏଇ ଯୋଉ ପାଣି ଯୋଉ ଦୂଷିତ ହେଇଛି, କଣ ପଦକ୍ଷେପ ନେବେ?
ପାଣି ପ୍ରଦୂଷିତ କରାହଉଛି ଜଣାପଡ଼ିଲା ଆମ ସେଇ ଯୋଉ ଏ ସବୁ କାର୍ଯ୍ୟ କରାହେଇଛି। ତାପରେ ତାକୁ ଫାଇନ କରାହେଲା ପରେ ଆମେ ତାକୁ ତାଗିଦ କରିଥିଲୁ ଏଇ ସବୁ ମାନେ ଦୂଷିତ ଇଏକୁ ନ ଛାଡ଼ିବା ପାଇଁ। ତାପରେ ଦେଖାଯିବ କଣ ସବୁ ଆମେ ରିମେଡିଆଲ।
ପାଣି ଭଲ କରିବା ପାଇଁ କଣ ପଦକ୍ଷେପ ନେବେ ଆପଣ?
ଆକ୍ଚୁଆଲି ସେ ଯୋଉ ଦାମୋଦର କଟାଟା ଆସୁଛି, ଏଇଟା ମାଇନର ଇରିଗେସନ ଡିପାର୍ଟମେଣ୍ଟ, ଆମର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଆସୁଛି, ଯାହାକି ଆମର ଏନ୍ଏସି କୁ ହ୍ୟାଣ୍ଡ ଓଭର ମାନେ ନାହିଁ। ତ ଆମେ ବିଶେଷ କିଛି ଏଥିରେ କରିପାରିବୁନି। ତ ଯାହା କିଛି ବି ଅଛି ମିନିମମ୍ ବେସିକ ଇଏ ଆମେ ଟ୍ରାଏ କରିବୁ ସେ ସଫା ଇଏ କରିବା ପାଇଁ।
ଯୋଉ ପାଣି ଛଡା ହଉଛି ବୋଲି ଯୋଉ କୁହାହଉଛି ଯୋଉ ଗାଁର ନାଲାରେ, ତା ଉପରେ କଣ କହିବେ?
ସେଇଟା ପାଇଁ ଆମେ ଗୋଟେ ଆମର ତ ଏବେ ଚାଲିଛି ମାଷ୍ଟର ଡ୍ରେନେଜ ପ୍ରୋଗ୍ରାମ ବିଜେପୁର ଏନ୍ଏସି ର, ସେଥିରେ ଗ୍ରେ ୱାଟର ମ୍ୟାନେଜମେଣ୍ଟ ବି ଅଛି। ଆଉ ଯେମିତି ଡ୍ରେନ୍ ପାଣି ଗୁଡାକ କେମିତି ଟ୍ରିଟେଡ ହେଇକି ତାପରେ ଡିସ୍କସନ ହବ, ସେଇଟା ପାଇଁ ମାଷ୍ଟର ପ୍ଲାନ୍ ଏବେ ଚାଲିଛି, ବହୁତ ପ୍ରୋସେସରେ ଏବେ ଅଛି।
ଶ୍ୟାମ ସାହୁ।
ଆଚ୍ଛା, ଆଜି ଯୋଉ ସିଲ୍ ପଡିଲା, କାଣା ଅସୁବିଧା ଥିଲା, କାଣା ନାଇଁ ଆପଣଙ୍କର ମିଲ୍ ଉପରେ ଯେନ୍ ସିଲ୍ ପଡିଲା ଆଜି?
ଆମ ମିଲ୍ରୁ ଇଟିଭିରେ ପାଣି ଯାଏସି, ସେ ତଲେ ଗୋଟେ ବନ୍ଧ ଅଛେ, ସେଟା ବର୍ଷାରେ ପାଣି ଟିକେ ଭଙ୍ଗେଇ ଦେଲା, ବିଜେପୁର ବନ୍ଧକେ ପାଣି ପଲେଇଗଲା, ସେଥିପାଇଁ ଅବଜେକ୍ସନ କରିଛନ୍।
ଆପଣ କାଣା କହିବେ, ଆପଣଙ୍କର ପାଣି ଯାଉଛି ବୋଲି କହୁଛନ୍ତି?
ପାଣି ବନ୍ଦ ଅଛି ଆଜ୍ଞା ଇହାଦେ ବର୍ତ୍ତମାନ।
ନା, ବର୍ତ୍ତମାନ ଯେ ଭିଜୁଆଲ ବି ଅଛି ଆମ ପାଖରେ ଯେ ପାଣି ଯିବାର, କଣ କହିବେ ତା ଉପରେ?
ନାଇଁ, ବନ୍ଦ ଅଛି।
ବନ୍ଦ ନାହିଁ ସାର୍, ଆମ ପାଖରେ ଅଛି ଭିଜୁଆଲ, ଏବେ ବି ଆମ ପାଖରେ ଅଛି, ପାଣି ଯାଉଛି।
ନାଇଁ ଯିବା, ଦେଖିବି ଚାଲୁନ୍, ନାଇଁ ଯିବା, ବର୍ତ୍ତମାନ ନାଇଁ ଯିବା, ଦେଖିବେ ଚାଲୁନ୍।
ତାହେଲେ ଆପଣ କନଫର୍ମ ହମ୍ କି ବନ୍ଦ ପାନି କେ ବନ୍ଦ କେ ପାନି ଯାଇଛି?
ପାଣି ବୋଲେ ସେ ଭଙ୍ଗେଇ କରି ଟିକେ ପଲେଇ ଯାଇଛି ବର୍ଷାରେ।
ହଁ, ସେଥିପାଇଁ ଆଜି ସିଲ୍ ହେଲା?
ହଁ।
ତ କଣ ବ୍ୟବସ୍ଥା କରାହବ ତାପରେ?
ସେଟା ବନ୍ଦ, ସେ ଯେନ୍ ପାଣି ଯୋଉ ବନ୍ଦ ଅଛି ପୁରା ଇହା ବର୍ତ୍ତମାନ।
ହଁ, ତ କଣ କହିବେ ଆପଣ ଯୋଉ ସିଲ୍ ହେଲା ମିଲଟା?
ଆହୁରି କେବେ ନାଇଁ ଯାଏ।
ଠିକ ଅଛି।